ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିବାଦ ଥମିବାର ନାଁ ଧରୁନି। ଉଭୟ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନାରେ ସମାଧାନ ପାଇଁ ପ୍ରୟାସ ଜାରି ରହିଛି। ସେପଟେ ମହାନଦୀର ଓଡ଼ିଶା ପ୍ରବେଶ ପୂର୍ବରୁ ଛତିଶଗଡ଼ ସରକାରଙ୍କ ଦ୍ୱାରା ନିର୍ମିତ ଶେଷ ବ୍ୟାରେଜ କଲମାରେ କିଭଳି ଭାବେ ଓଡ଼ିଶାର ଜୀବନ ରେଖା ମହାନଦୀର ତଣ୍ଟି ଚିପି ଦିଆଯାଇଛି, ତାହାର ନିଚ୍ଛକ ଚିତ୍ର ଆଜି ପ୍ରତିଦିନ ଟିଭିର କ୍ୟାମେରାରେ କଏଦ ହୋଇଛି। କଲମା ବ୍ୟାରେଜର 66ଟି ଗେଟ୍ ରହିଥିବା ବେଳେ ଏଥିରେ ସର୍ବାଧିକ 50.39 କ୍ୟୁବିକ୍ ମିଲିୟନ ମିଟର ଜଳ ସଂରକ୍ଷଣ ହୋଇପାରିବ। ବ୍ୟାରେଜର ଛତିଶଗଡ଼ ପାର୍ଶ୍ୱରେ ନୀଳ ଜଳରାଶି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟରେ କିନ୍ତୁ ରହିଛି ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ମୌସୁମୀ ଋତୁର ବଳକା କିଛି ପାଣି ଓ ଓଡ଼ିଶା ପାର୍ଶ୍ୱରେ ରହିଥିବା ଛତିଶଗଡ଼ର କିଛି କମ୍ପାନୀଙ୍କ ପାଇଁ ଯାଉଥିବା ପାଣି ହିଁ ମହାନଦୀ ପାଇଁ ଛତିଶଗଡ଼ ସରକାରଙ୍କ ଦାନ ପାଲଟିଛି। ଫଳସ୍ୱରୂପ ଜାନୁଆରୀ ମାସ ନ ହେଉଣୁ ତଳମୁଣ୍ଡାରେ ଓଡ଼ିଶା ପାର୍ଶ୍ୱରେ କାଁ ଭାଁ ସ୍ଥାନରେ ପାଣି ଦେଖିବା ପାଇଁ ମିଳୁଛି। ମହାନଦୀରେ ପାଣି ଆସୁନଥିବାରୁ ମତ୍ସ୍ୟଜୀବୀମାନେ ମଧ୍ୟ ନିରାଶ ହୋଇ କୂଳରେ ଡଙ୍ଗା ବାନ୍ଧି ପାଣିକୁ ଅପେକ୍ଷା କରି ରହିଥିବା ବେଳେ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ଗୋଟେ ମହାନଦୀ ଗୋଟେ ନ୍ୟାଚୁରାଲ ଫ୍ଲୋ ଏ, ଆମର ଜୀବନ ରେଖା ମହାନଦୀଟା ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ପାଇଁ। ଯେହେତୁ ମହାନଦୀରେ ଯେଉଁ ବ୍ୟାରେଜ କରିଛନ୍ତି ଆପଣଙ୍କର କଲମା ବ୍ରିଜ ଛତିଶଗଡ଼ ସରକାର, ଯାହାଦ୍ୱାରା କି ଆମେ ବିଶେଷ କରି ଓଡ଼ିଶା ଯେଉଁମାନେ ବିସ୍ଥାପିତ ମତ୍ସ୍ୟଜୀବୀ, ବିସ୍ଥାପିତ ପରବର୍ତ୍ତୀ ମୁହୂର୍ତ୍ତରେ ମତ୍ସ୍ୟଜୀବୀ ହେଲା, ଏଠି ବିସ୍ଥାପିତ ପରବର୍ତ୍ତୀ ମୁହୂର୍ତ୍ତରେ ବାଧ୍ୟ ହେଲା ହୀରାକୁଦ ଜଳଭଣ୍ଡାର ଉପଖଣ୍ଡରେ ଚାଷ କରିବା ପାଇଁ। ଏଇ ଭିତରେ କମସେ କମ ଆମର ଚାଷୀ, ମତ୍ସ୍ୟଜୀବୀ, ଓଡ଼ିଶାବାସୀ ହୀରାକୁଦ ଜଳଭଣ୍ଡାର ପାଣିରୁ କମସେ କମ ବଞ୍ଚିତ ହୁଅନ୍ତୁ ନାହିଁ, ଆମେ ଦାବି କରୁଛୁ। ବହୁତ ଜଲ୍ଦି ସମାଧାନ କରାଯାଉ।
କେନ୍ତା ଦେଖବ ଆଜ୍ଞା, ମହାନଦୀ ଜଳ ବିବାଦଟା ଛତିଶଗଡ଼ ଓଡ଼ିଶାର କେବଳ ଗୋଟେ ରାଜନୀତି ପ୍ରସଙ୍ଗ। ସେ ମହାନଦୀରେ ଯେନ୍ମାନେ ଆମେ ମହାନଦୀ ସେ ଜଳଧାରାର ଉପରେ ଆମେ ଆଶ୍ରିତ ହଉଁ, ଆମର ସେଟା ଆମର ଶୋଷ ନି ମିଟୁ, ଆମର ଶୋଷ ନି ମିଟୁ କି ଆମର ଚାଷ ମରୁ, କାହାକେ କିଛି କେତେ ଅସୁବିଧା ନାଇଁନ। କେବଳ ଏଇଟା ଗୋଟେ ରାଜନୀତି କରବାର ଲାଗି ଗୋଟେ ଇସ୍ୟୁ ତାକର ଲାଗି, ଆଉ ସେମାନେ ସେ ରାଜନୀତି କରିବେ ଆଜ୍ଞା। ଏଥିରେ କୌଣସି ସମାଧାନ ହେବାର ନାଇଁନ, ଆଶା ବି ଆମେ ନାଇଁ କରବାର। ବୈଠକ ବସୁଛନ୍ ଆଜ୍ଞା, ନୂଆ କଥା ଆଜ୍ଞା। ବୈଠକ ଦୀର୍ଘ ବର୍ଷ ଧରି ଆମେ ଦେଖୁଛୁଁ, ଯେନ୍ ଦିନୁ ମହାନଦୀ ଉପରେ ଆମର ବା ତାର ଶାଖା ନଦୀ ଉପରେ ଛତିଶଗଡ଼ ସରକାର ବିଭିନ୍ନ ବ୍ୟାରେଜ, ବିଭିନ୍ନ ଜିନିଷ ଗୁଡ଼ାକ କରିଛେ, ସେଟା ତ ନୂଆ କଥା ନୁହେଁ। ସେମାନେ କୋର୍ଟରେ ବି ତାର ଚାଲିଛେ, ବୈଠକ ଚାଲୁଛେ, କିନ୍ତୁ ଫଳ ଶୂନ।
ତେବେ ଅନ୍ୟପଟେ ପାଣି ବୁନ୍ଦାଏ ବି ଛତିଶଗଡ଼ ସରକାର ଚାହୁଁନଥିବା ଦେଖିବା ପାଇଁ ମିଳିଛି। କଲମା ବ୍ୟାରେଜ ଉପରେ ଛତିଶଗଡ଼ ସରକାର ବିଭିନ୍ନ ସ୍ଥାନରେ ଇନଟେକ୍ ୱେଲ୍ ଓ ମେଗା ଲିଫ୍ଟ ପ୍ରକଳ୍ପ ସ୍ଥାପନ କରିଥିବା ଦେଖିବା ପାଇଁ ମିଳିଛି। ସେହିପରି କଲମା ବ୍ୟାରେଜର ତଳମୁଣ୍ଡରେ ଛତିଶଗଡ଼ ସରକାର ଜେସିବି ମେସିନ୍ ସାହାଯ୍ୟରେ ବାଲି ବନ୍ଧ ନିର୍ମାଣ କରୁଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରଶ୍ନ ଉଠାଇଥିବା ବେଳେ ଆଗାମୀ 2 ମାସ ମଧ୍ୟରେ ମହାନଦୀରେ ଜଳ ସଙ୍କଟ ଦେଖାଦେବାର ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ।
ଏବଂ ଓଡ଼ିଶା ପାଇଁ ସେ ତାର ଯେଉଁ ପ୍ରକାର ଦୀର୍ଘ ବର୍ଷରୁ ତାର ଦେଖାଯାଉଛି ବ୍ୟବହାର, ଇଏ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। କାରଣ ସେଠି ଯେଉଁ ଭାବରେ ପାଣିକୁ ବନ୍ଦ କରିକିରି ତାର ଶିଳ୍ପପତିମାନଙ୍କୁ, ତାଙ୍କର ଚାଷୀମାନଙ୍କୁ ବା ଅନ୍ୟାନ୍ୟ ବ୍ୟବହାର କରିକିରି ତାର କୋଟି କୋଟି ଟଙ୍କା ରାଜସ୍ୱ ନେଉଛି ଛତିଶଗଡ଼ ସରକାର, ଏବଂ ଓଡ଼ିଶାରେ ମଧ୍ୟ ଆମର ଶିଳ୍ପପତି ଅଛନ୍ତି, ଚାଷୀ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି। ଯଦି ପାଣି ନ ଛାଡ଼ିବ, ତାହେଲେ କାହିଁ ନା କାହିଁ ଦୀର୍ଘ ବର୍ଷରୁ ଯେଉଁ ଆନ୍ଦୋଳନ ଚାଲି ଆସୁଛି, ଏ ବର୍ଷ ମଧ୍ୟ ହେବ। ଏବେ ମଧ୍ୟ ଦେଖନ୍ତୁ, ପାଣି ସର୍ଟେଜ ହେଲାଣି। ପିଇବା ପାଣି ଏବଂ ଚାଷବାସ ପାଇଁ ପାଣି ଅଭାବ ରହୁଛି। ଏଣୁ ଇଏ ଛତିଶଗଡ଼ ରାଜ୍ୟ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ଜଳ ବିବାଦ ଚାଲିଛି ତାଙ୍କର, ଏ ଜଳ ବିବାଦରେ କାହିଁ ନା କାହିଁ ଓଡ଼ିଶାବାସୀ ବିଶେଷ ଭାବରେ ବଲି ପଡୁଛନ୍ତି।
ତେବେ ଡବଲ ଇଞ୍ଜିନ୍ ସରକାରରେ କଲମା ବ୍ୟାରେଜ ମହାନଦୀ ଜଳ ପ୍ରସଙ୍ଗ କେଉଁ ମୋଡ଼ରେ ଯିବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଛତିଶଗଡ଼ରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।